ଆମେ ନେକ୍ସଟ ବର୍ଗ ସମ୍ପର୍କକୁ ଯିବା, ଯାହାକୁ ସ୍କୋୟାର ରିଲେସନ କୁହାଯାଏ। ତ୍ରିକୋଣମିତିରେ ବର୍ଗ ସମ୍ପର୍କ କ'ଣ? ପିଲେ, ତ୍ରିକୋଣମିତିରେ ତିନୋଟି ବର୍ଗ ସମ୍ପର୍କ ଅଛି। ପ୍ରଥମ ଏକରେ sine square theta plus cos square theta equal to 1। Sine square theta plus cos square theta ପିଲେ ଇକ୍ୱାଲ ଟୁ 1। ଏହାର ପ୍ରମାଣ ମୁଁ ଦଉଛି। ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା କିପରି ଏକ ହେଉଛି? ଆମେ ଯିବା LHS କୁ। LHS ହେଲା sine square theta plus cos square theta। ପିଲେ, ତମ ସାଇନ୍ ଥିଟା ତମେ ଆଗରୁ ଜାଣିଛ ପି ବାଇ ଏଚ୍ ର ସ୍କୋୟାର ପ୍ଲସ୍ କସ୍ ଥିଟା ପିଲେ ତମେ ଆଗରୁ ଜାଣିଛ ବି ବାଇ ଏଚ୍ ର ସ୍କୋୟାର। ତାହେଲେ ପିଲେ, ଏଟା ହେଇଗଲା P square by h square, ଏଟା ହେଇଗଲା b square by h square। ପିଲେ, ଏଚ୍ ସ୍କୋୟାର ହେଲା ଲସାଗୁ, ଉପରେ ହେଇଗଲା p square plus b square। ପିଲେ, ତମେ ଅଷ୍ଟମ ଶ୍ରେଣୀରୁ ଜାଣିଛ p square plus b square ହେଉଛି ଏଚ୍ ସ୍କୋୟାର। ତେଣୁ h square by h square କଟିଗଲେ ଆନ୍ସର ଆସିଲା 1। ପିଲେ, ତମେ ଦେଖିଲ sine square theta plus cos square theta ସମାନ 1 ଆସିଲା। ଏହା ହେଉଛି RHS। ତେଣୁ ଆମେ ପ୍ରମାଣ କଲେ। ଆମେ ଦ୍ୱିତୀୟ ନିୟମକୁ ଯିବା ପିଲେ। ଦ୍ୱିତୀୟ ନିୟମ ହେଉଛି cosec square theta minus cot square theta equal to 1। ଆମେ ଏହା ପ୍ରମାଣ କରିବା। LHS କୁ ଯିବା। Cosec square theta minus cot square theta। ପିଲେ, କୋସେକ୍ ଥିଟା ହେଉଛି h by p ର ସ୍କୋୟାର ମାଇନସ୍ କଟ୍ ଥିଟା ହେଉଛି ପିଲେ b by p ର ସ୍କୋୟାର। ତେଣୁ ହେଲା h square by p square, h ର ସ୍କୋୟାର ଏଚ୍ ସ୍କୋୟାର, ପି ର square p square, minus b ର ସ୍କୋୟାର ବି ସ୍କୋୟାର, ପି ର ସ୍କୋୟାର ପି ସ୍କୋୟାର। ପିଲେ, ଲସାଗୁ ହେଲା ପି ସ୍କୋୟାର, ଉପରେ ହେଇଗଲା h square minus b square। ପିଲା, ଆମେ ଅଷ୍ଟମ ଶ୍ରେଣୀରୁ ଜାଣିଛନ୍ତି ଏଚ୍ ସ୍କୋୟାରରୁ ପି ସ୍କୋୟାର ଗଲେ ବି ସ୍କୋୟାର ହବ କିମ୍ବା ଏଚ୍ ସ୍କୋୟାରରୁ ବି ସ୍କୋୟାର ଗଲେ ପି ସ୍କୋୟାର ହବ। ତେଣୁ ହେଲା p square by p square କଟିଗଲେ ଆନ୍ସର ପିଲା ଆସିଲା 1। ଏହା ହେଉଛି RHS। ପିଲେ, ଆମେ ତୃତୀୟ ନିୟମକୁ ଯିବା। Sec square theta minus tan square theta equal to 1। ଏଟା ପ୍ରମାଣ କରିଦେଉଛି ପିଲେ। LHS କୁ ଯିବା। LHS ହେଲା sec square theta minus tan square theta। ପିଲେ, sec ହେଲା h by b ର ସ୍କୋୟାର ମାଇନସ୍ tan ହେଲା p by b ର ସ୍କୋୟାର। ତାହେଲେ ଏଟା ପିଲେ ହେଇଗଲା h square by b square minus ଏହା ହେଲା p square by b square। ଲସାଗୁ ପିଲେ ବି ସ୍କୋୟାର, ଉପରେ ହେଲା h square minus p square। ପିଲେ, ଏଚ୍ ସ୍କୋୟାରରୁ ପି ସ୍କୋୟାର ଗଲେ ବି ସ୍କୋୟାର ହବ, ବାଇ ବି ସ୍କୋୟାର କଟିଗଲେ ପିଲେ ଆନ୍ସର ହେଲା 1। ଏହା ହେଲା RHS। ପିଲେ, ଏ ତିନୋଟି ହେଉଛି ବର୍ଗ ନିୟମ। ଆମେ ତିନୋଟି ବର୍ଗ ନିୟମ ଦେଖିଲେ, ଆକୁ ଘୋଷିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆକୁ କିପରି ମନେ ରଖିବା, ନ ଘୋଷି କିପରି ମନେ ରଖିବା? ପିଲେ, ଭଲସେ ଲକ୍ଷ୍ୟ କର। ଆର ସିକ୍ୱେନ୍ସରେ ମୁଁ ଲେଖିଛି sine, cos, tan, cot, sec, cosec। ପିଲେ, ବର୍ଗ ନିୟମ ବେଳେ ପ୍ରଥମ ଦି ଜଣ ମିଶିଲେ ଏକ ହେବେ, ଅର୍ଥାତ୍ sine square theta plus cos square theta ଏକ। ଆଉ ଯୋଉ ଚାରିଟା ପିଲେ ରହିଲେ, ତଳ ଆଡୁ ଗୋଟେ ଛାଡ଼ିକି ଗୋଟେକୁ ଫେଡ଼ିଲେ ଏକ ହବ, ଅର୍ଥାତ୍ cosec square theta minus cot square ଥିଟାକୁ ଫେଡ଼ିଲେ ଏକ ହବ ଏବଂ sec square theta minus tan square ଥିଟାକୁ ଫେଡ଼ିଲେ ବି ଏକ ହବ। ଭଲସେ ଲକ୍ଷ୍ୟ କର ପିଲେ, ଆମେ ଆକୁ କେମିତି ମନେ ରଖିବା। Sine square theta plus cos square theta, ଉପର ଦିଟା ମିଶିଲେ ଏକ ହବ। ଆଉ ଯୋଉ ଚାରିଟା ପିଲେ ରହିଲେ, ତଳ ଆଡୁ ଗୋଟେ ଛାଡ଼ିକି ଗୋଟେ, ତଳୁ ଗୋଟେ ଛାଡ଼ି ଗୋଟେ ବିୟୋଗ କଲେ, ତାର ବର୍ଗକୁ ବିୟୋଗ କଲେ ତା ମଧ୍ୟ ଏକ ଆସିବ। ପିଲା, ସୂତ୍ରର ଆମେ ଗୋଟେ ଉଦାହରଣ ନେବା। ତେଣୁ ଆମେ ଦେଖିବା ଇଏ କିପରି ବ୍ୟବହାର କରାଯାଉଛି। ପିଲେ, ଆମେ ପ୍ରଥମ ଉଦାହରଣକୁ ଯିବା। ପ୍ରଥମ ଉଦାହରଣରେ ସାଇନ୍ ଥିଟା ଇକ୍ୱାଲ ଟୁ 3/5 ହେଲେ କସ୍ ଥିଟାର ମୂଲ୍ୟ ପଚାରିଛି। ଯଦି ଆମେ ଆକୁ ପୂର୍ବ ଅନୁସାରେ sine theta equal to P by h ସମାନ 3/5 ସମାନ କେ, ପି ବାହାର କରିବା, ଏଚ୍ ବାହାର କରିବା, ତାପରେ ବି ବାହାର କରିବା, କସ୍ ଥିଟା ବାହାର କରିବା ହବ। ପିଲେ, ଭୁଲ ବୋଲି ମୁଁ କହୁନି, ହବ। ଆଉ ସେଇଟା ମଧ୍ୟ ସବୁଠାରୁ ସହଜ ବାଟ, କିନ୍ତୁ ଟିକେ ଲମ୍ବା ହବ ପିଲେ, ଟିକେ ଲମ୍ବା ହବ। ଆମେ ଆକୁ ବର୍ଗ ନିୟମ ପକେଇ କେମିତି ବାହାର କରିବା ପିଲେ, ଆମେ ଦେଖିବା। ଆମକୁ ସାଇନ୍ ଦେଇଛି, କସ୍ ଦେଇଛି। ଆମେ ପ୍ରଥମ ଭାବିବା ସାଇନ୍ ଆଉ କସ୍ ଭିତରେ ବର୍ଗ ନିୟମ ଅଛି କି? ଅଛି ପିଲେ, ଆମେ ଏବେ ଜାଣିଲେ। ତେଣୁ ଆମେ ଲେଖିଲେ, ଆମେ ଜାଣୁ sin square theta plus cos square theta equal to 1। ଯେହେତୁ ପିଲେ ଦି ଜଣଙ୍କ ସମ୍ପର୍କକୁ ନେଇକି ବର୍ଗ ନିୟମ ଅଛି, ଜଣେ ଦେଇଛି ଆଉ ଜଣେ ପଚାରିଛି, ତେଣୁ ଆମେ ଏ ସୂତ୍ର ପକେଇବା। ମୁଁ ତୁମକୁ ଗୋଟେ ସିମ୍ପଲ ଉଦାହରଣ ପିଲେ ଦଉଛି। ମନେକର ଆମକୁ କହିଥିବ ରାମ ଓ ଶ୍ୟାମ ପାଖରେ ମିଶି 100 ଟଙ୍କା ଅଛି। ଯଦି ରାମ ପାଖରେ 30 ଟଙ୍କା ଅଛି, ତେବେ ଶ୍ୟାମ ପାଖରେ କେତେ ଟଙ୍କା ଅଛି? ଆମେ ଏମିତିଆ ପ୍ରଶ୍ନ ପଚାରିଲେ ଆର ଉତ୍ତର କହିପାରିବା। କାହିଁକି? କାହିଁକି ନା ଦି ଜଣଙ୍କୁ ନେଇକି ଗୋଟେ ସମ୍ପର୍କ ଦେଇଛି ଏବଂ ଜଣଙ୍କର ତଥ୍ୟ ଆମକୁ, ଜଣଙ୍କର ଡାଟା ଆମ ପାଖରେ ଅଛି, ଅନ୍ୟ ଜଣଙ୍କର ଡାଟା ବାହାର କରିପାରିବା। କିନ୍ତୁ ଯଦି ମୋତେ କହିଥିବ ରାମ ଓ ଶ୍ୟାମର ଟଙ୍କା ମିଶି 100 ଟଙ୍କା, ଯଦି ରାମର ଟଙ୍କା 30 ଟଙ୍କା ହୁଏ, ତେବେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ଆମେ ଏମିତି କୋଶ୍ଚିନ୍ର ଆନ୍ସର ଦେଇପାରିବା ନାହିଁ ପିଲେ, କାହିଁକିନା ରାମ ସହିତ ଗୋବିନ୍ଦର ସମ୍ପର୍କ ନାହିଁ। ମୁଁ କହିବାକୁ ଏହା ଚାହୁଁଛି ପିଲେ, ମୋତେ ଯଦି ସାଇନ୍ ଥିଟା ଦେଇଛି, କସ୍ ଥିଟା ପଚାରିଛି, ମୁଁ ଏମିତି ଖୋଜିମି ସାଇନ୍ ଥିଟା ଆଉ କସ୍ ଥିଟା ମଧ୍ୟରେ କୋଉ ସମ୍ପର୍କ ଅଛି। ତେଣୁ ସାଇନ୍ ଥିଟା ଆଉ କସ୍ ଥିଟା ମଧ୍ୟରେ ବର୍ଗ ସମ୍ପର୍କ ଅଛି, ତେଣୁ ମୁଁ ବର୍ଗ ସମ୍ପର୍କ ପିଲେ ପକେଇବି sin square theta plus cos square theta equal to 1। ତାହେଲେ ଇମ୍ପ୍ଲାଇଜ୍, ମୁଁ ପ୍ରଥମରୁ କହିଛି ପିଲେ, ମୋତେ ଯାହା ଦରକାର ମୁଁ ତାକୁ ଗୋଟେ ପାଖରେ ରଖିମି, ଅନ୍ୟଟିକୁ ପିଲେ ସେପଟକୁ ନେଇଯିବି। ମୋତେ କସ୍ ଥିଟା ଦରକାର, ତେଣୁ କସ୍ ସ୍କୋୟାର ଥିଟା ସମାନ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଦେଖ ପିଲେ, ସାଇନ୍ ସ୍କୋୟାର ଥିଟାଟା ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହେଲା। ଏପଟେ 1 ଥିଲା ରହିଛି, ସାଇନ୍ ସ୍କୋୟାର ଥିଟାଟା ସେପଟକୁ ଯାଇକି ମାଇନସ୍ ହେଇଛି। ତାହେଲେ implies cos theta equal to 1 minus sin square ଥିଟାର root over. 1 କୁ 1 ପିଲେ ରହିଲା। ଆମେ ପିଲେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର 1 ରହିଲା ପିଲେ, ମାଇନସ୍ ସାଇନ୍ ଥିଟା ମୁଁ ପିଲେ କେତେ ଦେଇଛି? 3/5ର ସ୍କୋୟାର ର ରୁଟ୍ ଓଭର। ପିଲେ, 1 ମାଇନସ୍ 3ର ସ୍କୋୟାର 9, 5ର ସ୍କୋୟାର 25 ର ରୁଟ୍ ଓଭର। ପିଲେ, ଲସାଗୁ ହେଲା 25, 25 କେ 25 ମାଇନସ୍ 9ର ରୁଟ୍ ଓଭର ହେଲେ ପିଲେ 16/25 ର ରୁଟ୍ ଓଭର, 16 ରୁଟ୍ ଓଭର 4, 25 ରୁଟ୍ ଓଭର 5। ପିଲା, ଆମେ ଏହିପରି ଭାବରେ ଦେଖ, ଆମେ ଗୋଟେ ବର୍ଗ ସମ୍ପର୍କ ପକେଇକି ଆମକୁ ଗୋଟେ ଦେଇଥିଲେ ଆମେ ଅନ୍ୟଟି ବାହାର କରିପାରୁଛନ୍ତି। ପିଲେ, ଆମେ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ନେକ୍ସଟ ଏକ୍ଜାମ୍ପଲରେ ପିଲେ, କୋସେକ୍ ଥିଟା ଇକ୍ୱାଲ ଟୁ 5/3 ହେଲେ କଟ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କର। ଆମେ ପିଲେ ଏହାକୁ ବର୍ଗ ନିୟମ ପକେଇ କରିବା। ପିଲେ, ଆମକୁ ଏ କୋଶ୍ଚିନ୍ରେ ଦେଇଛି କୋସେକ୍ ଥିଟା ଇକ୍ୱାଲ ଟୁ 5/3 ହେଲେ କଟ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କର। ଆମେ ପ୍ରଥମ ଦେଖିବା କୋସେକ୍ ଥିଟା ଆଉ କଟ୍ ଥିଟା ମଧ୍ୟରେ ବର୍ଗ ସମ୍ପର୍କ ଅଛି କି? ଅଛି ପିଲେ। ଆମେ ଜାଣୁ cosec square theta minus cot square theta equal to 1। ଆମକୁ ପିଲେ କ'ଣ ଦରକାର? ମୋତେ କଟ୍ ଥିଟା ଦରକାର। ମୁଁ ତୁମକୁ ପିଲେ ପ୍ରଥମରୁ କହିଛି, ମୋତେ ଯିଏ ଦରକାର ମୁଁ ତାକୁ ଏପଟରେ ରଖିମି ଆଉ ଅନ୍ୟଟିକୁ ସେପଟରେ ନେବି। ତାହେଲେ imply minus cot square theta equal to 1 minus cosec square theta. Minus cot square ଥିଟାକୁ ଏପଟରେ ରଖିଲି, 1 କୁ 1 ଅଛି, ପ୍ଲସ୍ କୋସେକ୍ ସ୍କୋୟାର ଥିଟା ସେପଟେ ଗଲେ ମାଇନସ୍ କୋସେକ୍ ସ୍କୋୟାର ଥିଟା। ପିଲା, ଏଠି ମୁଁ ମାଇନସ୍ ରଖିବି ନାହିଁ। କାହିଁକି? ମୋର ସେପଟକୁ ଯାଇ ରୁଟ୍ ଓଭର ହେବାର ଅଛି। ତେଣୁ ମୁଁ ଏଠୁ ବି ମାଇନସ୍ ଯଦି ଉଠେଇ ଦିଏ, ସେପଟ ସଂଖ୍ୟାଟା ଉଲ୍ଟି ଯିବ। ତେଣୁ cot square theta equal to cosec square theta minus 1। ପିଲେ, ଭଲସେ ଲକ୍ଷ୍ୟ କର, ଏଇଠୁ ମାଇନସଟା ପ୍ଲସ୍ ହେଲା ବୋଲିକି ସେପଟ 1 ମାଇନସ୍ କୋସେକ୍ ସ୍କୋୟାର ଥିଟାଟା ଉଲ୍ଟିକି cosec square theta minus 1 ହେଇଗଲା। କିପରି? ଗୋଟେ ଉଦାହରଣ ବି ପିଲେ ଦଉଛି। ମନେକର 3 ହଉ, ତେଣୁ ପିଲା ଏଇଟା ଜାଣିପାରୁଥିବ, cot theta equal to cosec square theta minus 1 ର ରୁଟ୍ ଓଭର। ପିଲେ, କୋସେକ୍ ଥିଟା ମୋତେ କେତେ ଦେଇଛି? 5/3। 5/3ର ସ୍କୋୟାର ମାଇନସ୍ 1ର ରୁଟ୍ ଓଭର। 5ର ସ୍କୋୟାର ପିଲେ 25, 3ର ସ୍କୋୟାର 9, ମାଇନସ୍ 1ର ପିଲେ ରୁଟ୍ ଓଭର। ଲସାଗୁ ପିଲେ 9 ହେଲେ 25 ମାଇନସ୍ 9ର ରୁଟ୍ ଓଭର।
16 ବାଇ 9ର ରୁଟ୍ ଓଭର। ପିଲେ, 16ର ରୁଟ୍ ଓଭର 4, 9ର ରୁଟ୍ ଓଭର 3। ତାହେଲେ ଆମେ କ'ଣ ପାଇଲେ ପିଲେ ନା କଟ୍ ଥିଟା ଇକ୍ୱାଲ୍ ଟୁ 4 ବାଇ 3।